ନଦୀ କୂଳରେ ରହିଛି ଚପଲ ଆଉ ରହିଛି ବାଇକ୍, ଆଉ ମଝି ନଈରେ ଗୋଟିଏ ଡଙ୍ଗା ବି ଓଲଟି ପଡ଼ିଛି। ମଝି ନଈକୁ ଡଙ୍ଗା କେମିତି ଗଲା ଆଉ ଡଙ୍ଗାଟି କେମିତି ଓଲଟିଲା, କେହି କିଛି ବୁଝିପାରିଲେ ନାହିଁ। ଆଉ ଶେଷରେ ଜଣା ପଡ଼ିଲା କି ମାଛ ଧରିବା ପାଇଁ ମଝି ନଈକୁ ଯାଇଥିଲେ ଧନୁର୍ଜୟ। ହେଲେ ସେ ମାଛ ଧରିବେ କ'ଣ, ମଝି ନଈରେ ଡଙ୍ଗା ଓଲଟି ଯିବାରୁ ସେ ପାଣିରେ ବୁଡ଼ିଗଲେ। କୋଲାବ ଜଳ ଭଣ୍ଡାରରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ଧନୁର୍ଜୟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଚନ୍ଦାଲମାଣ୍ଡା ଗ୍ରାମର 22 ବର୍ଷୀୟ ଯୁବକ ହେଉଛନ୍ତି ଧନୁର୍ଜୟ ସୀସା। ସେ ଗତକାଲିଠାରୁ ମାଛ ଧରିବାକୁ ଯାଇ ନଦୀରେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ମହାଦେଇପୁଟ ନଦୀ ଘାଟରେ ଧନୁର୍ଜୟଙ୍କ ବାଇକ୍ ଏବଂ ଜୋତା ପଡ଼ିଥିବା ଦେଖିବାକୁ ପାଇଥିଲେ। ଏମିତିକି ମଝି ନଈରେ ଡଙ୍ଗା ବି ଓଲଟି ଭାସୁଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ମଝି ନଈରେ ଓଲଟିଥିବା ଡଙ୍ଗାକୁ କୂଳକୁ ଆଣିଥିଲେ, କିନ୍ତୁ ଧନୁର୍ଜୟଙ୍କ କୌଣସି ପତା ମିଳିନଥିଲା। ଗତକାଲିଠାରୁ ଲମତାପୁଟ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଓଡ୍ରାଫ୍ ଟିମ୍ ମିଳିତ ଭାବେ ଧନୁର୍ଜୟଙ୍କୁ ପାଣିରେ ଖୋଜାଖୋଜି କରିଥିଲେ। ହେଲେ ଧନୁର୍ଜୟଙ୍କୁ ନଦୀରୁ ଉଦ୍ଧାର କରିପାରିନଥିଲେ। ତେବେ ସନ୍ଧ୍ୟା ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଥିଲା। ଆଜି ଧନୁର୍ଜୟଙ୍କ ସମ୍ପର୍କୀୟମାନେ ନଦୀ ନିକଟରୁ ଧନୁର୍ଜୟଙ୍କ ମୃତଦେହ ଠାବ କରିଥିଲେ। ଘଟଣାସ୍ଥଳରେ ନନ୍ଦପୁର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛନ୍ତି। ତେବେ ଗ୍ରାମବାସୀମାନେ ସନ୍ଦେହ କରିଛନ୍ତି କି ମାଛ ଧରିବାକୁ ଯାଇ ମୃତ୍ୟୁବରଣ କରିଛନ୍ତି ଧନୁର୍ଜୟ। କୋରାପୁଟ ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।